ବନ୍ଦ ରହିବ ଓଡ଼ିଶା, ଜଗିବ ଡ୍ରୋନ୍। ଆସନ୍ତାକାଲି ବାଲେଶ୍ୱର ଘଟଣାକୁ ନେଇ ବନ୍ଦ ରହିବ ଓଡ଼ିଶା। ଏନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବିରୋଧୀ ଦଳ କଂଗ୍ରେସ। ତେବେ କଂଗ୍ରେସ କର୍ମୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ଏନେଇ ରାଜ୍ୟରେ କରାଯାଇଛି ଡ୍ରୋନ୍ ଓ ଏଆଇ କ୍ୟାମେରାର ବ୍ୟବସ୍ଥା। ଡ୍ରୋନ୍ ଓ ଏଆଇ କ୍ୟାମେରା ମାଧ୍ୟମରେ କର୍ମୀଙ୍କ ଉପରେ ନଜର ରଖିବ ପୋଲିସ। ଏଥିସହିତ ସବୁ ଛକ ଅଫିସମାନଙ୍କରେ ମୁତୟନ ହେବେ ପୋଲିସ ଫୋର୍ସ। ତେବେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଆସନ୍ତାକାଲି ବାଲେଶ୍ୱର ଘଟଣାକୁ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବିରୋଧୀ ଦଳ କଂଗ୍ରେସ। ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବେ କଂଗ୍ରେସ କର୍ମୀ। ତେବେ ସେନେଇ କଂଗ୍ରେସ କର୍ମୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ଏନେଇ ରାଜ୍ୟରେ କରାଯାଇଛି ଡ୍ରୋନ୍ ଏବଂ ଏଆଇ କ୍ୟାମେରାର ବ୍ୟବସ୍ଥା। ଡ୍ରୋନ୍ ଓ ଏଆଇ କ୍ୟାମେରା ମାଧ୍ୟମରେ କର୍ମୀଙ୍କ ଉପରେ ନଜର ରଖିବ ପୋଲିସ। ଏଥିସହିତ ସବୁ ଛକ ଅଫିସମାନଙ୍କରେ ମୁତୟନ ହେବେ ପୋଲିସ ଫୋର୍ସ। ଆନ୍ଦୋଳନରେ କୌଣସି ପ୍ରକାରର ହିଂସା ଦେଖାଦେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଆଉ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।